ଜିତିଲା ଜୀବନ। ବୋରୱେଲରୁ ଉଦ୍ଧାର ହେଲା 2 ବର୍ଷର ଶିଶୁକନ୍ୟା। ଦୀର୍ଘ 18 ଘଣ୍ଟାର ଅପରେସନ ପରେ ଶିଶୁକନ୍ୟା ନୀରୁକୁ 35 ଫୁଟ ଗଭୀର ବୋରୱେଲରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବୁଧବାର ରାଜସ୍ଥାନର ଦୌସା ଅଞ୍ଚଳରେ ଖେଳୁଥିବା ବେଳେ ବୋରୱେଲ ମଧ୍ୟକୁ ଖସି ପଡ଼ିଥିଲା ଶିଶୁକନ୍ୟା ନୀରୁ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲା। ଶେଷରେ ନୀରୁ ବୋରୱେଲରେ ଖସି ପଡ଼ିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଏହାପରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ନେଇ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ପ୍ରଶାସନ। ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। ବୋରୱେଲ ନିକଟରେ 31 ଫୁଟ ଗଭୀର ସମାନ୍ତରାଳ ଗାତ ଏବଂ 12 ଫୁଟର ସମାନ୍ତରାଳ ଟନେଲ ଖୋଳି ନୀରୁକୁ ଉଦ୍ଧାର କରାଯାଇଥିଲା। ଅପରେସନରେ ଗୋଟିଏ ଏଲ୍ଏନ୍ଟି, ଚାରୋଟି ଜେସିବି ଓ ଦୁଇଟି ଟ୍ରାକ୍ଟରର ସାହାଯ୍ୟ ନିଆଯାଇଥିଲା। ଏହାସହ ଶିଶୁଟିର ଗତିବିଧି ଦେଖିବା ପାଇଁ ଏକ କ୍ୟାମେରା ମଧ୍ୟ ଭିତରକୁ ଛଡ଼ାଯାଇଥିଲା। ଶେଷରେ ନୀରୁକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
बच्ची को निकालने के लिए पैरेलल डिगिंग 31 फीट कर ली गई है। हॉरिजॉन्टल अप्रोच के लिए 17 फीट जो है अप्रोच बनानी है। उसमें से हम अभी तक 12 फीट अप्रोच कर चुके हैं, 5 फीट अप्रोच बाकी है। उसके बाद हम जो है बच्ची के नज़दीक पहुँचे। बच्ची अभी जो है होश में है और बच्ची को जो थोड़ी देर पहले ही जो है बिस्किट दी गई है, उसको उसने कोशिश की खाने की और दूध उसको पिला दिया गया है।